ହାଏ ପିଲାମାନେ, ତୁମ ସାମ୍ନାରେ ଗୋଟିଏ ପ୍ରଶ୍ନ ଅଛି, ଦେଖିଲ କରିପାରିବ କି ନାହିଁ? ଯଦି କରିପାରିବ ନାହିଁ, ତେବେ ଭଲ କରିକି ଲକ୍ଷ୍ୟ କର କେମିତି ହେଉଛି। ନା ଦେଇଛି x plus one by ଏକ୍ସର value ଦେଇଦେଇଛି 16। X square plus one by x square value କେତେ? ତୁମେ ଭାବିବନି ଯେ ଏଠି ଏକ୍ସ ଅଛି 16, ଏକ୍ସ ସ୍କୋୟାରର 16ର 16, 16 ଗୁଣନ 16 କରିଦେବ। ନା, କ'ଣ କରିବ ନା ଗୋଟେ ସୂତ୍ର ପକାଇବ। କ'ଣ ନା x plus one by ଏକ୍ସର ହୋଲ୍ ସ୍କୋୟାର କର। ହୋଲ୍ ସ୍କୋୟାର କଲେ କେତେ ହେବ? ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ ବାଇ ଏକ୍ସର whole square plus two into x into one by x। ଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ହେଲା square plus b square plus two a b। ଏଠି ତ ଏକ୍ସ ଟୁ ଏକ୍ସ କ'ଣ ହେଲା? କଟିଗଲା। ଏଠି କେତେ ରହିଲା? X plus one by x କେତେ ଦେଇଛି? 16। ତେଣୁ ଏଟା ହେଇଗଲା 16ର ସ୍କୋୟାର is equal to ଏଟା ହେଲା କେତେ? ଏକ୍ସର ସ୍କୋୟାର ପ୍ଲସ୍ ଏଟା ୱାନ୍ ବାଇ ଏକ୍ସର କେତେ ହେବ? One by X square. ଏଟା ୱାନ୍ର ସ୍କୋୟାର ୱାନ୍, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, ପ୍ଲସ୍ ଏଟା କଟିଗଲା, ରହିଲା ଟୁ। ଆମକୁ କ'ଣ ପଚାରିଛି? ଆର୍ ଭ୍ୟାଲୁ ପଚାରିଛି। ଆର୍ ଭ୍ୟାଲୁ ପଚାରିଛି। ସେଟା ଥାଉ ସେପଟେ। ଏଟା 16 ସ୍କୋୟାର କେତେ? 256। 256। ଏ ଟୁଟା ଏପଟେ ପ୍ଲସ୍ ହେଇଗଛି, ଏପଟିକି ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। Is equal to ହେଲା x square plus one by ଏକ୍ସର whole square. ତେଣୁ 256ରୁ ଦୁଇ ଗଲେ କେତେ ହେଲା ନା 254। ତେବେ x square plus one by x square value କେତେ ହେଲା? 254। ବୁଝିପାରିଲ? ଯଦି ବୁଝିପାରିଥିବ ବା ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।